ସୁନ୍ଦର ଭାବରେ ଆମର ଏଇ ଅର୍ଚ୍ଚନ ଆମେ ମହାପ୍ରଭୁଙ୍କୁ ଅର୍ପଣ କରିଛେ, ଯାହା ମୁଖ୍ୟ କାର୍ଯ୍ୟ ଥିଲା। ଏ କାର୍ଯ୍ୟ ପଛରେ କେତେ ସାମର୍ଥ୍ୟ, ଶକ୍ତି, ଉଦ୍ଯୋଗ ଏତେ ସଂଖ୍ୟାରେ ଆବଶ୍ୟକ ଏମିତି ଏକ କାମ କରିବା ପାଇଁ। ଭଗବାନ ସବୁଠାରୁ ଦୁର୍ଲଭ ସେତିକି ବେଳେ ହୋଇଯାଆନ୍ତି ଯେତେବେଳେ ଭକ୍ତ ତାଙ୍କୁ ସେହି ପଣରେ, ବଡ଼ ପଣରେ ରଖିଥାଏ। ଆପଣମାନେ ଆଜି ମହାପ୍ରଭୁଙ୍କୁ ବଡ଼ ପଣରେ ଯେଉଁ ସେବା କରିଛନ୍ତି, ତୁଳସୀମୟ ତୁଳସୀ କ୍ଷେତ୍ର, ୟାଠାରୁ ଆଉ ବଡ଼ କଥା କ'ଣ ହୋଇପାରେ? ପୁରୁଷୋତ୍ତମ ମାସରେ ତୁଳସୀ ଆମର ତୁଳସୀକୁ ଗ୍ରହଣ କରିଛନ୍ତି। ଏ କାର୍ଯ୍ୟ ଥିଲା ବିଶ୍ୱ କଲ୍ୟାଣ ପାଇଁ। ଦୟାର୍ଦ୍ର ଚିତ୍ତରେ, ଭକ୍ତିକ ହୃଦୟରେ ଆପଣମାନେ ଏ କାର୍ଯ୍ୟକୁ ଆପଣ ମାନେ ସଞ୍ଚାଳନ କରିଛନ୍ତି, ସମର୍ପିତ କରିଛନ୍ତି। କୋଟି କୋଟି ପ୍ରଣାମ ଆପଣମାନଙ୍କର ପଦାବ୍ଜରେ। ଅଦ୍ଭୁତ ଏହି ପରିବେଶ ଥିଲା ଆମର ଅର୍ଚ୍ଚନ। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ଫଳ ନୈବେଦ୍ୟ ଅର୍ପଣ କରାଯାଇଛି, ସେ ଫଳ ନୈବେଦ୍ୟରେ ଆମେ ସମସ୍ତେ ସମର୍ପଣ କରିଛେ। କରିବା ଗୋଟିଏ ଆରତି, ଯେଉଁ ପୀଠ କରାଯାଇଛି, ସମସ୍ତ ପୀଠରେ ଗୋଟିଏ ଆରତି ବୁଲିବେ। ଆପଣମାନେ ସେମିତି ସେଇ ଜାଗାରେ ବସିଥିବେ। ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା। ଶବ୍ଦ ତାଙ୍କର, ସ୍ୱର ତାଙ୍କର, କଣ୍ଠ ତାଙ୍କର। ଏ ତୁଳସୀ, ଏ ଫଳ, ଏ ଦିନ ରାତି, ଏ ଋତୁ ମାସ ସବୁ ତାଙ୍କର। ଅହଙ୍କାର ଚିତ୍ତରେ ଯେତେବେଳେ ହିରଣ୍ୟକଶ୍ୟପୁ ନୃସିଂହ ମହାପ୍ରଭୁଙ୍କୁ କହୁଛି, ତୁମେ 12 ମାସରେ ମାରିପାରିବ ନାହିଁ, ମହାପ୍ରଭୁ କହୁଛନ୍ତି, ମୂର୍ଖ, ମୁଁ ପୁରା ଗୋଟେ ଅଧିକ ମାସ ଆଣିଛି, ମଳ ମାସ। ହିରଣ୍ୟକଶ୍ୟପ ଆଶ୍ଚର୍ଯ୍ୟ ହୋଇଯାଇଛି। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ବା କର୍ତ୍ତୁମ, ଇଏ ସେହି ମାସ। ତେଣୁ ଆମକୁ ରକ୍ଷା କରିବା ପାଇଁ ଆମ ଠାକୁର ଏମିତି ଉପାୟ କରିବେ, ସେ ଉପାୟ ଆମକୁ ଜଣା ନାହିଁ। ତେଣୁ ଯାହା ହେଉ, ଆମେ ସମସ୍ତେ ଟିକେ ଟିକେ ଧର୍ମ ଧନକୁ ସଞ୍ଚୟ କଲେ। ସର୍ବେ ବୋଲାନନ୍ଦେ ଏକବାର ହରି ହରି। ବର୍ତ୍ତମାନ ଆରତି ଅର୍ପଣ କରିବା ପାଇଁ